ମୁଁ ହେଉଛି ସଞ୍ଜୟ କୁମାର ପହଣ୍ଡ, ଶ୍ରୀବିଦ୍ୟା ମେମୋରିଆଲ ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ। ଆମର ଆନ୍ତରିକତା ଇଚ୍ଛା ଯେ ଆମ ସାନ ଭଉଣୀ ରେନି ସବୁଦିନ ଚାହୁଁଥିଲା ଲୋକମାନଙ୍କୁ ସେବା କରିବା ପାଇଁ। ତାହାରି ମେମୋରିକୁ ନେଇକି ଆମେ ହେଲ୍ଥ କେୟାର, ଏଜୁକେସନ ସବୁ ଦୃଷ୍ଟିରେ କାମ କରୁଛୁ। ଆଜି ଏହି ରକ୍ତଦାନ ଶିବିରଟା ତୃତୀୟ ବର୍ଷରେ ପହଞ୍ଚିଛି। ଆମେ ଏଇ 3 ବର୍ଷ ଭିତରେ ଚାରିଥର ରକ୍ତଦାନ ଶିବିର କରିସାରିଲୁଣି ଏବଂ ପ୍ରତ୍ୟେକ ରକ୍ତଦାନ ଶିବିର ବହୁତ ଭଲ ସକ୍ସେସ୍ ହୁଏ। ତେଣୁ ଆମର ବାର୍ତ୍ତା ଯେ ରକ୍ତ ସମସ୍ୟା ଯେପରି ଦୂରଭୂତ ହୋଇପାରିବ, କୌଣସି ଲୋକ ରକ୍ତ ପାଇଁ ପ୍ରୋବ୍ଲେମ୍ ନ ପଡ଼ିବେ, ସେଥିପ୍ରତି ଆମ ଟ୍ରଷ୍ଟ ସମ୍ପୂର୍ଣ୍ଣ ଭାବରେ କାମ କରୁଛି, ଆଗାମୀ ଦିନ ମଧ୍ୟ କାମ କରିବ।
ମୋ ନାଁ ମାନସ ରଞ୍ଜନ କୁମାର, ନର୍ସିଂ ଷ୍ଟୁଡେଣ୍ଟ। ମୋତେ ଡାକିଲେ ଯେ ବ୍ଲଡ଼ ଡୋନେସନ୍ ପାଇଁ ଆସ, କିଛି ହେଲ୍ପ କର। ରକ୍ତଦାନ ତ ମହାପୁଣ୍ୟ, ଆମେ ଜାଣିଛେ, ଧର୍ମରେ ପଢ଼ୁଛେ। ମୁଁ ଆସିକି ରକ୍ତ ଦେଲି, ଭଲ ଲାଗିଲା। ଆଉ ଆଗାମୀ ଥର ପାଇଁ ଆସିବାକୁ ଆହୁରି ଏକ୍ସାଇଟେଡ଼ ହେଉଛି। ସେଥିପାଇଁ ମୋ ମତରେ ରକ୍ତଦାନ କରନ୍ତୁ, ମହାପୁଣ୍ୟ। ଆପଣ ବି ଆସନ୍ତୁ, ଆମ ସାଙ୍ଗରେ ଯୋଗ ଦିଅନ୍ତୁ। ଯୋଗଦାନ କଲେ ଆମେ ଉନ୍ନତି କରିବା ତ ନିଶ୍ଚିତ।
ଶ୍ରୀବିଦ୍ୟା ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯେଉଁ ଜଗନ୍ନାଥ ମନ୍ଦିର, କଇଁସାରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ହେଉଛି। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦ୍ରୋଣମଣି ପ୍ରଧାନ ଏବଂ ଉପସ୍ଥିତ ଉଦଳା ରୋଟାରୀ କ୍ଲବର କର୍ମକର୍ତ୍ତା, ଉଦଳା ସବ୍ ଡିଭିଜନାଲ ହସ୍ପିଟାଲର କର୍ମଚାରୀ ବୃନ୍ଦ, ଯେଉଁମାନେ ଏଠି ଆଜି ଏହି ସେବା ମନୋଭାବ ନେଇ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ଆସିଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।